ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ଆଜ୍ଞା, ବର୍ତ୍ତମାନ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ, ଆମେ ନ ଚିହ୍ନିଥିଲେ ବି ସମସ୍ତେ ଗୋଟେ ଗୋଟେ ସମ୍ପର୍କର ଚେଇନ୍ ହିସାବରେ ବନ୍ଧା। ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଆମେ ତ ମୋଦି ସାର୍କୁ ଜାଣିନୁ, ନବୀନ ପଟ୍ଟନାୟକ ସାର୍ ଜାଣିନୁ, ସଲମାନ ଖାନକୁ ଜାଣିନୁ। ଚାଲନ୍ତୁ ତାହା ପରୀକ୍ଷା କରି ଦେଖିବା। ଧରିନିଅ ଆପଣଙ୍କ ଗାଁର ଆପଣ ସରପଞ୍ଚ ନା ଇଏ ସମିତି ସଭ୍ୟକୁ ଆପଣ ଜାଣିଛନ୍ତି, ସମିତି ସଭ୍ୟ ଜାଣିଛି ସରପଞ୍ଚକୁ, ସରପଞ୍ଚ ଜାଣିଛି ଆପଣଙ୍କ ଜିଲ୍ଲାପାଳକୁ, ଜିଲ୍ଲାପାଳ ଜାଣିଛି ସେ କଲେକ୍ଟରକୁ, କଲେକ୍ଟର ଜାଣିଛି ପୋଲିସକୁ, ପୋଲିସ ଜାଣିଛି ସେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜାଣିଛି ମୋଦି ସାର୍ଙ୍କୁ, ମୋଦି ସାର୍ ଜାଣିଛି ଟ୍ରମ୍ପକୁ। ବର୍ତ୍ତମାନ ଦେଖିଲେ ବେଳକୁ ସମସ୍ତେ ଗୋଟେ ଗୋଟେ ସମ୍ପର୍କର ଗୋଟେ ଡୋରିଟା। ଆଜ୍ଞା, ସାଙ୍ଗ ବହୁତ ପ୍ରକାର ଅଛନ୍ତି। ଯେମିତି ତମର ମୋର ସାଙ୍ଗ ଟିକେ ଅଲଗା। ମୁଁ ହେଇଥାଇପାରେ ଆପଣଙ୍କର ଭଲ ବନ୍ଧୁ ନ ହେଇପାରେ, କିନ୍ତୁ ଆପଣ ମୋର ଫାଇନାଲ୍ ଗୋଟେ ଲଭଲି ଫ୍ରେଣ୍ଡ। ଏଇସବୁ ଘଟଣାକୁ ନେଇ ପରୀକ୍ଷା କଲା ପରେ ପ୍ରକୃତ ବନ୍ଧୁ ଆଜ୍ଞା ତାକୁ କୁହାଯିବ ଯିଏ ମାଲ ପିଇବା ସମୟରେ ଯେତେବେଳେ ଆପଣଙ୍କୁ ଖାସ ମାନେ ବାନ୍ତି ବାନ୍ତି ହେଇଯାଏ, ତଥାପି ସିଏ ଛାତି ଘଷି ଟିକେ କହିବ, ନା ଏବେ ଆଉ ଟିକେ ପିଇଦେ, କିଛି ହେବନି। ନେ ରାତି ପ୍ରାୟ ହେଇଗଲାଣି 9ଟା, 9:30, 10ଟା ହେଇଗଲାଣି। ତାପରେ ସମସ୍ତେ ଘରେ ବ୍ୟସ୍ତ ହେଉଥିଲେ ଯେ ପୁଅ କାହିଁକି ଏ ପର୍ଯ୍ୟନ୍ତ ଆସିନି। 10ଟା 40ରେ ପୁଅ ଆସିଲା। କେଉଁଠି କ'ଣ ଝଗଡ଼ା ଦାଣ୍ଡି କରି ଯାଇଥିଲା, ସାର୍ଟ ପ୍ୟାଣ୍ଟ ଗୁଡ଼ା ପୁରା ଦାଗ ହେଇକି ଅଛି, ମୁହଁ ଗୁଡ଼ା ପୁରା ଫୁଲି ଏଡ଼େ ଏଡ଼େ ଆବୁ ହେଇକି ରହିଛି। ତାପରେ ବାପା ଯେତେବେଳେ ଦେଖିଲେ, ଏଇ କେଉଁଠି କ'ଣ ଝଗଡ଼ା କରୁଥିଲୁ ବେ, ତୁ ସୁଧୁରିବୁନି ଆଉ, ବୁଝିଲୁ? ଭଉଣୀ କହିଲେ, ଏଇ ଭାଇ, କ'ଣ ହେଇଛି ତୋର? କାହିଁ ଏମିତି ତୁ କାହିଁ ଲେଟ୍ରେ ଆସୁଛୁ? ମା କହିଲା, ହଉ ପୁଅ, ହଉ ତୁ ଆ, ଖାଇଦେବୁ ଆ। ସକାଳୁ ଯେତେବେଳେ ସବୁ ଏଇ ଘଟଣା ଗୁଡ଼ା କହିଲା ତା ସାଙ୍ଗକୁ, ତା ସାଙ୍ଗ କହିଲା, ଏ ଚାଲେ ଶଳା, ତା ଘର ଭିତରେ ପଶିକି ବାଟେଇବା। ଇଏ ହେଉଛି ସାଙ୍ଗ, ଇଏ ହେଉଛି ଆଜ୍ଞା। ଯେତେ ସବୁ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମା ଟିକେ ଆଜ୍ଞା ସ୍ୱତନ୍ତ୍ର, ଅଲଗା, ଗୋଟେ ଅଲଗା ପ୍ରକାର। ବେଳେବେଳେ ତମେ ଦେଖିବ ବର୍ଷ ଗୁଡ଼ା ଭାଇ ଭଉଣୀ କଜିଆ, ତୁ ଚଣ୍ଡୀ, ତୁ ପାଗଲି, ତୁ ଅମକ, ତୁ ସମକ, ତୁ ଛତା ଖାଇଦେଲୁ, ମୋ ଛତୁଆ ଖାଇଦେଲୁ, ତୁ ଟିକି ଖାଇଦେଲୁ, ବାବା ଆସିଲେ କହିଦେବି, ବୋଉ ଆସିଲେ କହିଦେବି। ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଜଣ ଯାକ ମନରେ, ଭାଇ ଭଉଣୀଙ୍କ ମନରେ ଏତେ ମାନେ ଗୋଟେ ଖୁସି ପଳେଇ ଆସେ। ଭାଇ ତତେ ମୋର ରହିଲା ରାଣ ପାଣ କହିବନି କଥା ପଦିଏ ଟାଣ, ଏଇସବୁ ଘଟଣା। ତାପରେ ଗୋଟେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ମୋର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଅଛି, ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ କହିବି। ଆଜ୍ଞା, ମୋର ମନେ ଅଛି 2-3 ବର୍ଷ ତଳେ ଯେତେବେଳେ ମୁଁ କଲେଜ ଫାର୍ଷ୍ଟ ଇୟର୍ ପଢ଼ୁଥିଲି, +2, ନୂଆ ନୂଆ ଏଣ୍ଟ୍ରି କରିଥାଏ, ପକେଇଛି ପୁରା ବ୍ୟାଗ୍ ଫ୍ୟାଗ୍, ପାଦରେ ସୁ ଫୁ ପଡ଼ିଛି, ଚଷମା ଫସମା ମାରିଛି, ଗୋଟେ ନୂଆ ତା ମାନେ ରଙ୍ଗଲା ହେଇକି ଯାଉଥିଲି କଲେଜ। ତାପରେ ଗୋଟେ ଏମିତି କିଛି ଦିନ କଲେଜ ପିରିୟଡ଼ ହେଲା, ହେଲା ପରେ ଗୋଟେ ଝିଅ ଗୋଟେ କ'ଣ ଗୋଟେ ମୋତେ ଗୋଟେ କ'ଣ ଗୋଟେ ଭଲ ଲାଗିଲା ଝିଅଟାକୁ। ଆଉ ଭଲ ଲାଗିଲା ପରେ ଟିକେ ଦେଖା ଚାହାଁ ଦେଖା ଚାହାଁ ହେଇଗଲା। ହେଇଗଲା ପରେ ଅଗଷ୍ଟ ମାସ ପଳେଇ ଆସିଲା ଯେତେବେଳେ, ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ପଳେଇ ଆସିଲା, ତାପରେ ସେତେବେଳେ ଝିଅଟା ମୋ ପାଖକୁ ଦୌଡ଼ି ଦୌଡ଼ି ଆସିଲା। ହେ ଭଗବାନ, ଏତେ ଦିନ ପରେ ଝିଅ ମୋ ମନ କଥା ଜାଣିଲା। ମୁଁ ବି ଖୁସି ହେଇ ଚାଲିଲି, ଗୋଟେ ଶାହରୁଖ ଖାନ ଭଳିଆ ଗୋଟେ ଚାଲିଲି ଗୋଟେ ଧାଇଁ ଧାଇଁ ତା ପାଖକୁ। ଆଉ ପଛ ଆଡ଼ୁ ମୋତେ ଜଣେ କହିଲା, ଏ ଏବେ ରହିଯାବେ, ଇଏ ରହିଯା, ଆଜି ରାକ୍ଷୀ ପୂର୍ଣ୍ଣିମା। ମୋର ଯେଉଁ ଦିଲଟା ଯେଉଁ ଫ୍ଲାୱାର ଫ୍ଲାୱାର ଥିଲା, ଟୋଟାଲ ସରକାରୀ ଗଭର୍ଣ୍ଣମେଣ୍ଟ ବାଥରୁମ୍। ମାନେ ଆଉ କିଛି କିଛି ଟୋକାଙ୍କ ପାଇଁ ଏ ରାକ୍ଷୀ ବନ୍ଧନଟା ଯେମିତି କାଳ, ମାନେ ସେମାନେ କାହାକୁ ଗୋଟେ ଭଲ ପାଉଥିବେ, ସେ ଝିଅ ଓଲଟି ଆସି ସେମାନଙ୍କୁ ରାକ୍ଷୀ ବାନ୍ଧିଦେବ। ପୁଅ ପିଲାମାନେ ବି ଗୋଟେ ଅଜବ ଚିନ୍ତାଧାରା ସେମାନଙ୍କର, ତୁ ଆଜି ମୋତେ ରାକ୍ଷୀ ବାନ୍ଧିଦେଲୁ ତ ଆଜିକ ହିଁ ତୁ ମୋ ଭଉଣୀ, ତାପରେ ତତେ ପୁଣି ମୁଁ ଭଲ ପାଇବି। ଗୋଟେ ଆଜ୍ଞା କଥା ଥରେ ଭାବନ୍ତୁ, ଯେତେବେଳେ ଭଉଣୀ ଟିକେ ରାକ୍ଷୀ ବାନ୍ଧି ଦେଇକି ବାଁ ହାତରେ ହାତ ବଢ଼େଇ ଦେବ, ଚନ୍ଦନ ଟିକେ ବଢ଼େଇ, ଭାଇ ତୋ ଭାଗ୍ୟରେ କ'ଣ ଅଛି ମୋତେ ଦେ, ସେ କେତେ ଆନନ୍ଦର କଥା। କିନ୍ତୁ ଆମେ ବେଳେବେଳେ ଭାବିବା ଦରକାର ଯେ ଆଜ୍ଞା ଆମେ ମଣିଷ, ବାଘ ଜାଣୁନି ମଣିଷକୁ ଖାଇଦେଉଛି, ହାତୀ ଜାଣୁନି ଚାଷୀର କ୍ଷେତ ନଷ୍ଟ କରିଦେଉଛି। ଯେତେବେଳେ ଯେଉଁ ପିଲାର ପାଠ ହେଉନି ସେ ଡାକୁଛି ମା ସରସ୍ୱତୀକୁ, ଯେତେବେଳେ ମଣିଷକୁ ଦରକାର ଧନ ସେତେବେଳେ ଡାକୁଛି ମା ଲକ୍ଷ୍ମୀକୁ। କେତେ କଷ୍ଟ ହେଉଥିବ ଆଜ୍ଞା ଯେତେବେଳେ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଯାହାର ଇନବିଲ୍ଟ ଭଉଣୀ ନଥିବ, ଅବଶ୍ୟ ସିଏ ଧରମ ଭଉଣୀ କରି କାମ ଚଳେଇ ଦେଉଥିବ, କିନ୍ତୁ ଯାହାର ମୂଳରୁ ନଥିବ କେତେ କଷ୍ଟ ହେଉଥିବ ତାକୁ। ଆମେ ଲୋକମାନେ ଏତେ ଜାଣୁଛନ୍ତି, ଏତେ ଶିଖୁଛନ୍ତି, ଆମେ ଆଜ୍ଞା ନାରୀମାନଙ୍କୁ ଭ୍ରୂଣ ହତ୍ୟାରୁ ମାରି ଦେଉଛନ୍ତି। କେତେ ମଣିଷ ଜାଣିଛି କେତେ କଥା, କେତେ ଗୋଟେ ପାପ ଛୋଟ କାମ କରୁଛି। ଦୟାକରି ୟାଠୁ ଭ୍ରୂଣ ହତ୍ୟାଠୁ ପ୍ଲିଜ୍ ଦୂରେଇ ରୁହନ୍ତୁ।